ନମସ୍କାର ଫ୍ରେଣ୍ଡସ୍, ଆଜି ବି ଆମେ ଓଡ଼ିଶା ଜିକେ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ଜାତୀୟ ପୁଷ୍ପର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାର ଜାତୀୟ ପୁଷ୍ପର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଶୋକ ଫୁଲ। ତ ଓଡ଼ିଶାର ଜାତୀୟ ଫୁଲର ନାମ ହେଉଛି ଅଶୋକ ଫୁଲ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବିହଙ୍ଗ ବିହାର କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାର ବିହଙ୍ଗ ବିହାର କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚିଲିକା ହ୍ରଦ। କାରଣ ଚିଲିକା ହ୍ରଦକୁ ବହୁତ ଗୁଡ଼ାଏ ପକ୍ଷୀ ଆସିଥାନ୍ତି, ସେଥିଯୋଗୁଁ ଓଡ଼ିଶାର ବିହଙ୍ଗ ବିହାର ଚିଲିକା ହ୍ରଦ ନାମରେ ନାମିତ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇଣ୍ଡିଆନ୍ ରୋଲର। ତ ଇଣ୍ଡିଆନ୍ ରୋଲର ହେଉଛି ଓଡ଼ିଶାର ଜାତୀୟ ପକ୍ଷୀ। ତ ଆପଣଙ୍କୁ କହି ରଖିବି, ଇଣ୍ଡିଆନ୍ ରୋଲର ଯାହାକି କର୍ଣ୍ଣାଟକ ରାଜ୍ୟର ମଧ୍ୟ ଜାତୀୟ ପକ୍ଷୀ। ତ ଇଣ୍ଡିଆନ୍ ରୋଲର କର୍ଣ୍ଣାଟକ ଏବଂ ଓଡ଼ିଶାର ଜାତୀୟ ପକ୍ଷୀ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବ୍ଲାକ୍ ପଗୋଡ଼ା କାହାକୁ କୁହନ୍ତି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାର ବ୍ଲାକ୍ ପଗୋଡ଼ା କାହାକୁ କୁହନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ। ତ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଓଡ଼ିଶାର ବ୍ଲାକ୍ ପଗୋଡ଼ା ବୋଲି କୁହନ୍ତି। ତ ଆପଣଙ୍କୁ କହି ରଖିବି, ପ୍ରଥମେ ଯେତେବେଳେ ଆପଣମାନେ ଜାଣିଥିବେ, ଯାହାକି ବହୁତ ବର୍ଷ ପୂର୍ବେ ତ ସମୁଦ୍ର କୋଣାର୍କ ମନ୍ଦିର ପାଖାପାଖି ଥିଲା, ଠିକ୍ ଅଛି। ତ ସେଇ ସମୟରେ କ'ଣ ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହାକି କୋଣାର୍କ ମନ୍ଦିର ପାଖାପାଖି 4 କିଲୋମିଟର, ସରି, ସମୁଦ୍ର ଯାହାକି 4 କିଲୋମିଟର ଦୂରକୁ ଯାଇସାରିଛି କୋଣାର୍କ ମନ୍ଦିରଠୁ। ତ ଯେତେବେଳେ କୋଣାର୍କ ମନ୍ଦିର ପାଖରେ ସମୁଦ୍ର ଥିଲା, ତ ସେଇ ସମୟରେ ୟୁରୋପିଆନ୍ ବାଣିଜ୍ୟ କରିବାକୁ ଯେତେବେଳେ ଆସୁଥିଲେ ୟୁରୋପିଆନ୍ ଲୋକ, ଇଂରେଜମାନେ, ତ ଏମାନେ ଯେତେବେଳେ ଆସିଥାନ୍ତି, ତ ସେହି ସମୟରେ କୋଣାର୍କ ମନ୍ଦିରର ଚୁମ୍ବକୀୟ ଶକ୍ତି ଯୋଗୁଁ ଏବଂ କୋଣାର୍କ ମନ୍ଦିର କଳା ଦେଖାଯିବା ଯୋଗୁଁ, ତ ସେଇ ଯେଉଁ ଚୁମ୍ବକୀୟ ଶକ୍ତି ଯୋଗୁଁ କୋଣାର୍କ ମନ୍ଦିର ଆକର୍ଷଣ କରି ଦେଇଥାଏ ତାଙ୍କର ଯାହାକି ଜାହାଜକୁ, ଯେଉଁଦ୍ୱାରା କି ଜାହାଜ ଭାଙ୍ଗି ଯାଇଥିଲା। ତ ସେଥିପାଇଁ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ସେମାନେ ବ୍ଲାକ୍ ପଗୋଡ଼ା ବା ବ୍ଲାକ୍ ପାଗୋଡ଼ା ନାମରେ ଡାକୁଥିଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କୈଳାସ କାହାକୁ କୁହନ୍ତି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାର କୈଳାସ କାହାକୁ କୁହନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲାର କପିଳାସ ପାହାଡ଼କୁ। ତ ଢେଙ୍କାନାଳ ଜିଲ୍ଲାର କପିଳାସ ପାହାଡ଼କୁ ଓଡ଼ିଶାର କୈଳାସ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।